ଦାଦା ଟିକେ, ଦାଦା ଟିକେ। ଆଉ ଟିକେ, ଆଉ ଟିକେ କଲୁ। ବାପା। ତ ସାମାନେ ଏବେ ମଟନ୍ ପଇଲା। ମଟନ୍ଟା କଲର୍ ଦେଖିକି ପୁରା ପୁରା ଖତରନାକ କଲର୍। ଢିଆ ଦେଖିବା କେମିତି ହେଇଛି। ବସି ଆଜି ଆକ୍ଚୁଆଲି ଯେଉଁ ମଟନ୍ଟା ଆସିଥିଲା, ଏଥିରେ ଏତେ ଚିକଣ ନାହିଁ, ଟିକେ ଚିକଣ କମିଗଲା। ଆଉ ତଥାପି ଭଲ ଖାସିଟା, ପୁରା ଛୋଟିଆ ଖାସିଟା। ଏ ହେଇଗଲାଣି, ହେଇନି। ସେ ବେଶୀ ଚିକଣ ବି ଭଲ ନୁହଁ, ଏ ଖରା ହଉଛି ନା।
ଯାଅ ଟିକେ ଯଦି ଚାଉମିନ।
ଚାଉମିନ ଖାଇବ?
ହଁ।
ଦିଅର ବାଦ ତମେ ଦି ଜଣ ଯାକ ତ ରାକ୍ଷସ ରୋଲ ଚାଉମିନ ଖାଇବା ପାଇଁ। କେଡ଼େ ବଡ଼ ପାଟି ମେଲା କରୁଛି ଦେଖିଲୁ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଘରେ ଆସିକି ପହଞ୍ଚିଲା ପରେ ଗୋଟେ ବି ଭିଡ଼ିଓ ହେଇନଥିଲା, 3-4 ଦିନ ହେଇଗଲାଣି। ମୋର ଗୋଟେ ପରୀକ୍ଷା ବି ସରିଲାଣି, ତ ଆଜି ଭିଡ଼ିଓ ହେଉଛି। ତ ବହୁତ ଗୁଡ଼ିଏ କାମ ଥିଲା ଘରେ ଆସିଲା ପରେ, ତ ଟାଇମ୍ ହିଁ ମିଳୁନଥିଲା ମାନେ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଭିଡ଼ିଓଟା ଆପଣମାନେ ଦେଖିବାକୁ ପାଇବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆଜି କ'ଣ କ'ଣ ହେଉଛି ଆଗକୁ ବହୁତ ସ୍ପେଶାଲ ଜିନିଷ ହେବାକୁ ଯିବ। ତ ଏବେ ଯାଉଛି ମୁଁ ଖାସ୍ କରି ସକାଳୁ ମଟନ୍ ପାଇଁ। ତ ଚାଲନ୍ତୁ ଯିବା, ମଟନ୍ ନେଇକି ଆସିବା, ତାପରେ ଆଗକୁ ବଢ଼ିବା। ମଟନ୍ ବାଲା ବାରମ୍ବାର ଫୋନ୍ କଲାଣି, ବାପା ତାକୁ ଫୋନ୍ କରି କହିଦେଇଥିଲେ ମଟନ୍ ରଖିବା ପାଇଁ, ତ ସେଥିପାଇଁ ଫୋନ୍ କରୁଛି। ତ ଚାଲନ୍ତୁ ଯାଇକି ଆସିବା। ତ ଏବେ ଏଠି ମଟନ୍ କଟା ଅଲରେଡ଼ି ଜଷ୍ଟ ଏବେ ଖାସିଟା ଜଷ୍ଟ ଏବେ କଟା ହେଲା। ଆଉ କଟା ହେଇସାରିଲା ପରେ ସେଠି ଏବେ ସିଏ ପୁରା ସବୁ କୁଟିଆ କୁଟି ଚାଲିଛି। ଏ ରଜ ଟାଇମ୍ରେ ଗାଁରେ ବସିକି ଯେଉଁ କାଟନ୍ତି, ସେଇଭଳିଆ ତମେ କାଟୁଛ ଆଉ।
ଦେଖନ୍ତୁ, ଯେତିକି ଗୋଟେ ନେବେ ତାର ଯେତିକି ଲୋକ ହେଇଥିବେ ସେତିକି ଏଫେକ୍ଟ ହବ। ଠିଆ ହେଇଥିବ।
ତ ସେଠି ଏବେ ମଟନ୍ ନେବା ସରିଲା। ଆଉ ତମେ କୁଆଡ଼େ ପଳେଇଥିଲ?
ମୁଁ ବାବା ଏଇଗୁଡ଼ା ଯୋଉଦିନ ତୁ ଆସିବୁ ଶୁଣିଲି ଭମରାଇଠୁ,
ହଁ, ସେଇଦିନ ବନ୍ଦ କରିକି ଜାଣି ଶୁଣିକି ପଳେଇଲ।
ତା ପରଦିନ ଗଲି ଢେଙ୍କାନାଳ, କାଲି ଆସିଲି।
ହଁ,
ପରଦିନ ଗଲି, କାଲି ଆଇଲି, ଆଜି ତ ଏଠି ଦୋକାନ।
କାଲି ମୁଁ ଖାଇଲେ ଭୁବନେଶ୍ୱରରେ, ତମକୁ ଭାରି ମନେ ପକାଉଥିଲି। ମୁଁ କହିଲି ଆଜି ଦହିବରାଟା ଭଳିଆ କେହି ହେବେନି। ଦିଅ ଦିଅ, ଗୋଟେ ପ୍ଲେଟ୍ ଦେଲ, ଖାଇଦେବ। ଭୋକ ମାନେ ଭୟଙ୍କର ଭୋକ ହେଲାଣି। ମଟନ୍ ଫଟନ୍ ଆଣିଛ ନା ନାଇଁ? ଅଛି ଟି ମଟନ୍ ଫଟନ୍ ରେଡ଼ି ତ?
ଏଇଥିରେ।
ବା, କି ବାସ୍ନା! ମଟନ୍ ବି ଏମିତିଆ ବାସିବନି। ଟାଣକିରି ମଟନ୍ ପାଉଡ଼ର ମାରି ତାକୁ ପୁରା ପୁରା ଦହି କରି ଆଣିକି ଆଉଛ।
ତ ସାଙ୍ଗମାନେ, ସିଏ ଏବେ ମଟନ୍ ନେଇକିରି ପଳେଇ ଆସିଲେ। ଚାଲନ୍ତୁ ଏବେ ମଟନ୍ଟା ଖୋଲିବା। ବୋଉ ଟିକେ ତାକୁ ଧୁଆ ଧୁଇ କରିକି ରଖିଦେବେ। ଆଉ ବୋଉ ତ ଆମର ବଢ଼ିଆ ସେ ମଟନ୍ କରନ୍ତି। ଅଲରେଡ଼ି ସେପଟେ ମସଲା ମସଲି ଛଡ଼ା ଛଡ଼ି କରୁଛନ୍ତି। ତ ଚାଲନ୍ତୁ ଯିବା, ମୁଁ ମଟନ୍ଟା ଫାଷ୍ଟ ଦେଖୁଛି ଏଠିକାର ମଟନ୍ଟା କେମିତି ଦେଖାଯାଉଛି। ତ ସାଙ୍ଗମାନେ, ମଟନ୍ଟା ଦେଖନ୍ତୁ, ଚର୍ବି ବି ପୁରା ବଢ଼ିଆ ସେ ଅଛି। କେତେ ସୁନ୍ଦର ଦେଖାଯାଉଛି ମଟନ୍ଟା, ମାନେ ପୁରା ପିଓର ଖାସି ନା। ଆମ ଗୁଦିଆ ରାନୀ ଆଜି ଗୋଟେ ମଟନ୍ ଖାଇବେ ତି?
ଚର୍ବି ଟିକେ ଖାଇବେ ଟି?
ଗୋଟେ ଗୋଟେ ମଟନ୍।
କଲିଜା ଟିକେ ଖାଇବେ ଟି?
ହଁ, ତ ବୋଉ ଏବେ ତାକୁ ଧୁଆ ଧୁଇ କରିଦିଅ। ଆଉ ଆମର ଆଜି ବାରିଆଡ଼େ ଚୁଲିରେ ରୋଷେଇ ହେବ। ତ ଆମେ ତାପରେ ସବୁ ପ୍ରୋସେସିଂ କେମିତି କ'ଣ ମଟନ୍ଟା ହେଉଛି, ମୁଁ ଟୋଟାଲ୍ ରେସିପିଟା ବି ଆପଣମାନଙ୍କୁ ଦେଖେଇଦେବି। ତ ବାରିଆଡ଼େ ଆମ୍ବ ଗଛ ମଧ୍ୟ ଚୁଲିରେ ହେବ, ପୁରା ଗାଁ ଷ୍ଟାଇଲରେ ଆମର ରୋଷେଇଟା।
ଆମର ଟୋଟାଲି ଷ୍ଟାଣ୍ଡିଂ ହିଁ ଚୁଲି ରନ୍ଧେଇଲା। ଚୁଲିଟା ପୁରା ଷ୍ଟାଣ୍ଡିଂ ହିଁ ଥୁଆ ହେଇଛି। ଛୋଟ ଗଛଟିଏ, ଛୋଟ ନାତୁଣୀଟିଏ, ଛୋଟ ଚୁଲିଟିଏ।
ତ ତାକୁ ଧୁଆ ଧୁଇ କର, ତାପରେ ଦେଖିବା ସବୁ କ'ଣ କେମିତି ଆ ଦେହରେ ହେଉଛି।
ତାମାନେ ଏଠି ଏବେ ଆମର ବାରିଆଡ଼େ ହବ ରୋଷେଇ। ହେଲେ ମୋ ବୋଉ ଚୁଲି ଲଗେଇ ପାରୁନି, କାରଣ ଏଠି ପବନ ମାନେ ପୁରା ତିନି ଚାରିଥର ପବନ ହଉଛି, ଚାରିଥର ଚୁଲି ଲିଭିଲାଣି।
ଆଗ ଭିଡ଼ିଓଟା ଆରମ୍ଭ ହେଲା, ମୋ ବୋଉ ଚୁଲି ଲଗେଇ ପାରୁନି। ପବନର ଦୋଷ ନୁହଁ, ବୋଉର ଦୋଷ ନା କ'ଣ?
ନା, ସେ କାର୍ଟୁନଟା ଦେଇଦେଲା, ଆଉ ହବନି।
ମାନେ ପବନଟା ହଉଛି, ତମେ କହୁଛ ଚୁଲି ଚୁଲି।
ତୁ ପବନଟା ମନା କରିବା କଥା ନା ଆଉ। ପବନ ହଁ ନା ହଁ ନା।
ଚାଳ ନାହିଁ, ମୁଁ ତ ଚୁଲି ଲଗାଇନି।
ନା, ଏଇଠି ଏଇଆକୁ ବାଗେଇ ଦେଲେ ଏଇ ଜାଗାଟାକୁ।
ଧକ୍କା ମାରୁଛ, ଚୁଲି ଲଗା ଚୁଲି।
ପୁଣି ଦେଖିଲ, ମୋ ମଙ୍ଗନା ହାଣ୍ଡି ଚୁଲିରେ ହଉଛି ରୋଷେଇ। ଏମିତିଆ ଚୁଲି ବୋଉ ମିଳୁଛି ଆଉ ଭୁବନେଶ୍ୱରରେ? ବଢିଆ ଚୁଲି ସବୁ ମିଳୁଛି।
ଗୋଟାଏ କଣ ଯୋଡ଼ାଏ ଚୁଲି ଅଛି।
ହଁ, ସେଇଗୁଟା ଫାଡ଼ିଦେଲୁ।
ବାପା କହିଲେ ଇଏ ଏମିତି।
ଦେଖି।
ବାପା କହିଲେ ଏମିତି ବୋଉ ଥୋଇଦେବ।
ହଉ,
ଭଲ ହଉଛି, କିନ୍ତୁ ପବନ ଏଠି ଭାରି ବଢିଆ ଲାଗୁଛି ଯେ।
ଆଉ ଟିକେ ବଡ଼ ଜିନିଷ କ'ଣ ହେଇଥିଲେ।
ଇଏ ଟୋଟାଲ ଗୋଟେ ସନଗ୍ଲାସ ପିନ୍ଧିକିରି ରୋଷେଇ କଲା।
ଆରେ ଖରା ହେଉଛି ପ୍ରବଳ ଜୋରେ ବେ। ତ ସେମାନେ ବାରିଆଡ଼େ ଏବେ ଆମର ମଟନ ରୋଷେଇ ଚାଲିଛି। ଆଉ ଗାଁରେ ଏଇ ହେଉଛି ମଜା। ବମ୍ବେରେ ଯଦି ଏମିତି ଗୋଟେ ବାରିଆଡ଼ ଥାନ୍ତା, ମୁଁ ଆଉ ଓଡ଼ିଶା ଆସନ୍ତିନି। ସେଇଠି ବସିକି ମଟନ ଚିକେନ ଫିକେନ କରିକି ଖାଇକି ସେଇଆଡ଼େ ରହିଯାନ୍ତି। ହେଲେ ଗାଁର ପରିବେଶଟା।
ରୋଷେଇ କିଏ କରିବ?
ରୋଷେଇ ତୁ କରିବୁ,
ହଁ, ଚୁଲିଟା ସିନା ଥାନ୍ତା, ବାରିଟା ସିନା ଥାନ୍ତା, ସେଠୁ ଚୁଲିଟାକୁ ଲଗେଇକିରି ରାନ୍ଧିବ କିଏ ଚୁଲି ପାଖରେ? ବୋଉମାନେ ତ ଆଉ ରାନ୍ଧୁନାହାନ୍ତି।
ବୋଉ ଯିବ ଲଗେଇ ନେଇ ଆସିବ।
ବୋଉ ତ ରାନ୍ଧୁନାହାନ୍ତି, ଶାଶୁମାନେ ତ ଆଉ ରାନ୍ଧୁନାହାନ୍ତି, ବୋହୂମାନେ କୋଉଠି ରାନ୍ଧିବେ ବୋଲି ତୋ ପାଇଁ ବମ୍ବେ।
ତୁ ଯିବୁ ବମ୍ବେ ଫ୍ଲାଇଟ୍ କରି ଚୁଲି ଲଗେଇକିରି ପୁଣି ଆସିବୁ। ଆରେ
ମୁଁ ତ ଗାଁରେ ଚୁଲି ଲଗଉନି, ଆଉ ବମ୍ବେ କଣ ଯିବି ଚୁଲି ଲଗେଇବାକୁ?
ଦିଆ ସେଟା ମାରିଦେ।
ତୁ ଶିଖିଛୁ ନା, ତ ଟିକେ ଲଗେଇ ଦେଇକି ଆସିବୁ। ଆଉ ଇଏ
ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିଲନି।
ଆରେ ଥାଉ, ସେ ଚୁଲି ଲାଗିଯିବ।
ହଁ, ହବ, ଏଇଠି ରଖ।
ଏ ସେ ପଟା ଘୋଷାଡ଼ିକିରି ଆଣନି, ସେ ଗୋଡ଼ ଭଲ ନାହିଁ, ସେ ପଟା ଫଟା ଏତେ ଆଣନି।
ତ ପଛପଟେ ଆମର ଅସ୍ତରଙ୍ଗ, ପଛପଟେ ଦେଖିପାରୁଥିବେ ସବୁ ବିଲ, ଜଙ୍ଗଲ, ଜଙ୍ଗଲ ନାହିଁ ବିଲ।
ମୁଁ ଏପଟେ ଯାଉଛି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିକି।
ଗଲୁ ଏଇ ସାଆନ୍ତ ବନ୍ଧ ଡେଇଁକିରି ଗଲୁ, ଗୋଟେ କୋଲ୍ଡ ଡ୍ରିଙ୍କ ଆଣିକି ଆସିବୁ। ମୁଁ ଗୋଟେ କୋଲ୍ଡ ଡ୍ରିଙ୍କ ପିନ୍ଧିକି ଆଇଲି ମୋ ଲାଞ୍ଚରେ।
ଭଲ
ତୋ ଉପରେ ରାଗିଥିଲି, ନହେଲେ ଗୋଟେ ଆଣିକି ଆଇଥାନ୍ତି।
କୋଲ୍ଡ ଡ୍ରିଙ୍କସ୍ ପିଇଦେଲା, ଦହିବରା ଖାଇଦେଲା, ସେ ତା କଥା କରିଦେଲା। ସେ ତ ଦେଖିଛି ଆମେ ଚା ଚକୁଳି ଖାଇଛୁ। ଆଉ ମୁଁ ତାକୁ କହିଥିଲି ଆମ ପାଇଁ ସିଙ୍ଗଡ଼ା ଆଣିବୁ, ପିଆଜି ଆଣିବୁ।
ସେ ମୁଣ୍ଡରେ କିଛି ନାହିଁ ଯେ କିଏ ଆଉ କଣ ଖାଇବ।
ମୁଁ ମଟନଟା ଆଣିଲି।
ମୋ ହଁ, ମଟନଟା ତ ସମସ୍ତେ ଖାଇବେ ଆଉ।
ମଟନ ମୁଁ କହିଲି ମଟନ ସକାଳୁ ମୋର ଗଲା 700, ବାସ୍ ମୋର ଦିନର କୋଟା ଆଜି ପୂରଣ ହେଇଗଲା।
ବାସ୍, ମୋର ଆଜି ଦିନର କୋଟା ପୂରଣ ହେଲା।
ଦହିବରା ଖାଇଲି, ଦହି ପାଣି ଟିକେ ପିଇଲି, ବାସ୍ ବାଟେ ବାଟେ ଆଇଲି।
ଆଉ କାହା ପାଇଁ କିଛି ଗୋଟେ ନେବିନି। ଆଉ ନାଗା କୁଆଡେ ହେଲା?
ନାଗା କୁଆଡ଼େ ଗଲା? ଆଉ ଗୋଟେ କଥା ଆପଣମାନେ କହିଦେଉଛି, ମୋ ସାନ ଭାଇ ଆସିକି ମାନେ ପହଞ୍ଚିବ।
ସେ ତ ଫୋନ ଉଠଉନି। ସ୍ପେଶାଲ ମଟନଟା ତାରି ପାଇଁ ଜାଣ ହଉଛି।
ହଁ, ଆମେ ଆସିକିରି ଏଇଠି ହେଲାଣି 4 ଦିନ ହେଲାଣି, ମୋ ବୋଉ ମଟନ ଟିକେ କରିନଥିଲା। ଯେମିତି ସାନ ପୁଅ ଆସିବ ସାଙ୍ଗେ ସାଙ୍ଗେ ମଟନ।
ସେ କେମିତି କଥା କହନା,
ତ ଏବେ ଏଠି ଚୁଲିଟା ଲାଗି ସାରିକିରି ଫାଇନାଲି ଆମର ଆଳୁଟା ଭଜା ହେଉଛି। ଆଉ ଆଳୁଟା ଭଜା ହେଇସାରିଲା ପରେ ମସଲା ମସଲି ସବୁ ହବ। ପ୍ରିପାରେସନ୍ ସବୁ ଅଲରେଡ଼ି ସବୁ କଟାକଟି ହେଇକି ସବୁ ହେଇଯାଇଛି। ଆଉ ଏଠି ଏପଟେ ପଛପଟିଆ ଯେଉଁ ପବନ ଫବନ ଟିକେ ହେଉଛି, ଏଠି ଟିକେ ବସିବାକୁ ଟିକେ ପ୍ରକାର ଲାଗୁଛି।
ଭଲ ଲାଗୁଛି।
ହଁ,
ଚୁଲି ତ ମାନେ ଗରମ ହବ।
ସେ କିନ୍ତୁ ଜଣା ପଡ଼ୁନି, ଧାସଟା ତୋରି ଆଡ଼କୁ ହେଉଛି, ଏଠି ପଛପଟିଆ ହଉନି, ପବନଟା ସେପଟିଆ ହେଉଛି।
ପବନଟା
ତ
ଆହୁରି ଭଲ ଲାଗିବ।
ଯାହା ହଉ, ଏ ଆମ୍ବ ଗଛଟି ଏଇଠି ଅଛି, ଦେଖିଲୁ ଏଇଠି ଟିକେ ଗଛ ବୋଲି କାହିଁକି ନା।
ଏ ଆମ୍ବ ଗଛ ଝାଉଁଳି ପଡ଼ିବନି କି? ଏଇ ଘାସ ବାଜିବନି?
ତେବେ ଆଳୁ ଭଜା ହେଇକିରି କଢ଼ା ହେଇଗଲା। ସବୁ ଗରମ ମସଲା ସବୁ ପଡ଼ିବ, ବୋଉର ସ୍ପେଶାଲ ଗରମ ମସଲା, ତା ଦେହରେ ପଞ୍ଚ ଫୁଟଣ।
ପଞ୍ଚ ଫୁଟଣ
ଆଉ ଯାହା ହଉ ପଞ୍ଚ ଫୁଟଣ ପକଉନୁ ନା ପକଉଛୁ? ପକଉଛୁ? ଲବଙ୍ଗ, ଗୁଜୁରାତି, ଡାଲଚିନି, ତା ସାଙ୍ଗରେ ପଞ୍ଚ ଫୁଟଣ। ଇଏ କ'ଣ ବେ, ଜାଇଫଳ? ବାସ୍। ଆଉ ଦିଟା ପଡ଼ିଲା ତେଜପତ୍ର, ପଡ଼ିଗଲା ପିଆଜ।
ଆର ତ ଇଏ ଟିକେ
ଏବେ ପଡ଼ିଗଲା ଏଠି ଅଦା ରସୁଣ ପେଷ୍ଟ। ପିଆଜଟା ପୁରା ରେଡ଼ି ହେଇଗଲାଣି। ଓହ, ତେଲ ହେଇଯିବ ଟିବୁ? ହଁ, ତେଲ ହେଇଯିବ। ଇଏ ନା ପୁରା କଷା ହେଇକି ପୁରା ମସ୍ତ ମହୁ ହେଇଯିବ ମସଲାଟା। ତା ଦେହରେ ପକେଇ ଦଉନୁ ସବୁ ମସଲା ମସଲି।
ହଁ, ପକେଇ
ଇଏ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପଇଲା, ଲଙ୍କା ଗୁଣ୍ଡ। ଇଏ କି ଲଙ୍କା? କାଶ୍ମୀର ଲାଲ ତ ନୁହଁ।
ହଁ,
କାଶ୍ମୀର କ'ଣ ନା?
କାଶ୍ମୀର ଲଙ୍କା।
କାଶ୍ମୀର।
କାଶ୍ମୀର ଯେ ସେଥିରେ ଟିକେ ରାଗ ପାଉଡର ଥିଲା, ମିଶେଇ ଦେଲି। ମୁଁ କହିଲି ଖାଲି ଏରା କ'ଣ ନାଲି ପାଉଡର ପଇଲେ ଭଲ ଲାଗିବ କୋଉଠି?
ଖାଲି ପକେଇଲେ ସେ ଭଲ ଲାଗିବନି, ନାଲି କିଟି କିଟି ହେଇଯିବ, ରାଗ ଜମା ଲାଗିବନି।
ରାଗ ପାଉଡର ଟିକେ ନ ପଇଲେ।
ନା, ଆମେ ବି ବମ୍ବେରେ ସେଇଆ କରୁ, ସେ ମିଶେଇକିରି ତାକୁ ତିଖା ଲାଲ ଟିକେ, କାଶ୍ମୀର ଲାଲ ଟିକେ ମିଶେଇକିରି କଲେ
ହଁ, ମୁଁ ସେ ମିଶେଇ ବାସ୍, ଖାଲି କଲର ଗୁରା କ'ଣ ଭଲ ଲାଗିବ?
ନା। ତ ସେମାନେ ଏବେ ମଟନ ପଇଲା। ମଟନଟା କଲର୍ ଦେଖିବି, ପୁରା ପୁରା ଖତରନାକ କଲର୍। ତ ଏବେ ଏଠି ଗୁଡ଼ିଆର ଦାଦା ଆସିକି ପହଞ୍ଚି ଯାଇଛନ୍ତି। ହେଇତା ହେଇତା ଖେଳ ଚାଲିଛି ଦାଦା ସାଙ୍ଗରେ। ହେଇ ତାକୁ ଏଇଟା ଛାଡ଼, ତାକୁ ଏଇଟା ଛାଡ଼େ, ତା ଦେଇନି ଏଇଟା।
ମାମା, ତମେ ଉଠିଗଲ କି? ଦାଦା ପଳେଇଲା। ହଉ ହଉ, ଆସିବ, ଯାଇଛି ସାର୍ଟ ପିନ୍ଧିବାକୁ। ଜୀବନ ଏଇଟା ଇଏ କଣ ଆଜି ଗୋଟେ କଲା ଫଲା ଲଗେଇକିରି ତମେ କଣ ଆଜି ଗୋଟେ ସୁନ୍ଦରୀ ହେଇଯାଇଛ? କଣ ଏମିତି ମୁହଁ ହେଲା ଧନ? ତମେ କଣ ଆଜି ଏମିତି ଏଇଟା ଏଇଟା ଜୀବନ, ଏ ଜୀବନ, ଜୀବନ ସୁନା, କଣ ଶୀତରେ ହାଲୋ? ଗୁଡ଼ିଆ ଜାଣିପାରୁନି। ଗୁଡ଼ିଆ ହ୍ୟାଲୋ, ଅମିଷା ଖେଳ ହଉଛି, ଖେଳ ହଉଛି, ଟିକେ ଟିକେ ଖେଳ ହଉଛି ନା ବେଶୀ ବେଶୀ? ଗୁଡ଼ିଆ ଗୁଡ଼ିଆ ଗୁଡ଼ିଆ, ଦାଦା ଦାଦା ଟିକେ ହେଇତା କହିଦେଲୁ, ଦାଦା ଟିକେ ହେଇତା କରିଦେଲୁ, ହେଇତା ଟିକେ କରିଦେ। ଦାଦା ଟିକେ ହେଇତା କରିଦେଲୁ, କରିଦିଅ, ତମେ ଟିକେ ହେଇତା କରିଦିଅ, ହେଇତା
ଏଇଟା
କଲ, ହେଇତା କଲ।
କେଡ଼ି କେଡ଼ି ପାଦ କେଡ଼ି
ଇଜି ହ୍ୟାଲୋ, ଦାଦା ସାଙ୍ଗରେ ଖେଳ ହଉଛି। ଦାଦା ଗୋଟେ ଗେଲ କରିଦେଲ, ମାମା ଟିକେ ଦାଦାକୁ ଗେଲ କରିଦେଲ, ଦାଦା ଟିକେ ଗେଲ କରିଦେଲ। ଆଲେ ମତେ ଗେଲ କରିବ?
ବୁଦ୍ଧ
ଓଲୋ, ଟିକେ ଗେଲ କରିଦେଲ, ଟିକେ ଗେଲ କରିଦେଲ।
ମତେ ଟିକେ
ଦାଦାକୁ ଟିକେ, ଦାଦାକୁ ଟିକେ। ଏ ଆଉ ଟିକେ, ଆଉ ଟିକେ ଗେଲ। କଣ ବା କେତେ ବୁଦ୍ଧି ଦେଖିଲେ, ମାନେ ଦାଦା ଆସୁ ଆସୁ ଅଚିହ୍ନା ବାରିଆରେ ନାହିଁ, ଗେଲ ପରେ ଗେଲ ଚାଲିଛି। କଣ ବା, କଣ ବା,
ଛିଡ଼ା ଛିଡ଼ା ବି ହେଇଯାଉଛି, ଚାଲୁଛି।
ଧରି ଧରିକି ଚାଲୁଛି। ଏ ଡର ଗୁଟାଟି। ଓଲୋ ଓଲୋ ଓଲୋ,
ବାବା ବାବା, what are you doing?
ଏଇଟା। ତ ସାଙ୍ଗମାନେ, ଏବେ ଆମର ଏଠି ମଟନ ରୋଷେଇ ସରିଲା। ଆଉ ମଟନ ପୁରା ଏଠି ରେଡ଼ି ହେଇକିରି ଅଛି, ହେଇଗଲାଣି, ଖାଲି ଟିକେ ଚୁଲି ବସି ଗରମ ହବ। ଆଉ ଏବେ କଦଳୀ ପତ୍ର କଟା ହଉଛି। ଅଛି ପତ୍ର ସାଇ ଏ ଛୋଟିଆ ଛୋଟିଆ କାଟ ନା, ବଡ଼ ବଡ଼ କାଟେ। କେଡ଼ି ଟିକେ ଗଛରୁ କାଟୁଛି, ସେ ଉପରେ ସେ ପତ୍ର ଫାଟି ଯାଉଛି, ଏଟାକୁ ଦେଖାଯାଉନି।
ଛୋଟ ଛୋଟ ପତ୍ର ଭଲ ଲାଗେ।
ହଁ, ପତ୍ର ଖାଇବୁ ତ। ହଁ, ସେଇଟା ସେ ପତ୍ରଟା ଫାଟିଗଲାଣି ନା, କାଟିଦେ, ବାସ୍ ହେଲା, ରେଡ଼ି। ଦିଅ। କେତେ ଜଣ କି ଆମେ? ତୁ, ମୁଁ, ଭାଉଜ ତିନି, ବାସ୍ ସେତିକି ତ ଚାରି। ବୋଉ
ଏଥର ଦି ଦି ଜଣ ଖାଇବେ, ଚାଲ ଦି ଦି ଜଣ ଖାଇବେ।
ଦି ଜଣ ଖାଇବେ। ଚାଲ ଚାଲନ୍ତୁ, ଏଇ ଜାଗାଟା ଟିକେ ବାଗେଇଗଲା ଆହୁରି ବଢ଼ିଆ ସେ ପୁରା ଏଠି ରୋଷେଇବାସ ହବ।
ଆଗ ଶୁଣ, ଏଇଠି ପକେଇଦବା ସିଟ୍।
ସିଟ୍ ନୁହଁ, ଏଇଠି ପୁରା ଢଳେଇ ପଡ଼ିକି ଏଇ ଜାଗାଟା ପୁରା ରେଡ଼ି ହେଇଗଲେ
ହୁଁ, ଢଳେଇ ପଡିକି ନା ଏଇଠୁ ଏମିତି ସେଇଠୁ ବେଳେ ସିଟ୍
ଆଡ଼ୁଆ ସିଟ୍ ମାରିଦେଲେ ବାସ୍।
ମାରିଦେଇ ତା ଉପରେ ଅଗମଳା 10-15ଟା ପକେଇକି ଥଣ୍ଡା ରହିବ।
ହଁ,
ଯେତେବେଳେ ଉପରୁ ପାଣି ଦରକାର ହବ, ଟିକେ ପାଣି ପ୍ରୋବ୍ଲେମ ହେଲେ ପାଇପ।
ଚାଲନ୍ତୁ ଏବେ। ଏ କୁତ୍ତା କମିନା ପଳେଇ ଯାଇଛି ଖାଇବ ବୋଲି। ଏଇଟା ଚାଲନ୍ତୁ କାଢ଼ିଆ, ଦେଖିବା କେମିତି ହେଇଛି। ବସି ଆଜି ଆକ୍ଚୁଆଲି ଯେଉଁ ମଟନଟା ଆସିଥିଲା, ଏଥିରେ ଏତେ ଚିକଣ ନାହିଁ, ଟିକେ ଚିକଣ କମିଗଲା। ଆଉ ତଥାପି ଭଲ ଖାସିଟା, ପୁରା ଛୋଟିଆ ଖାସିଟା। ଏ ହେଇଗଲାଣି, ହେଇନି?
ହଁ, ମଟନ ହେଇଛି। ହୁଁ,
ସେ ବେଶୀ ଚିକଣ ବି ଭଲ ନୁହଁ, ଏ ଖରା ହଉଛି ନା।
ବାବା, ତରକାରୀ ଓହ୍ଲେଇ ଆଣ, ବୁଝେଇ ଆଣ, କପଡ଼ା ବାନ୍ଧି ଏ ତୋ ପଛପଟେ କପଡ଼ା।
ହଁ, ତ ସେମାନେ ଏ ଘରେ ଆମେ ବସିଲୁ ଏବେ ସମସ୍ତେ ଖାଇବାକୁ। ଆଉ ବାପାର ଗୁଡ଼ିଆର ଖଟ ଉପରେ ବସୁଛନ୍ତି, କାରଣ ବାପା ଖାଇସାରିଲେଣି, ବାପା ଆଇଁଷ ଖାଇବେନି ଆଜି। ତ ଏଟା ଆଉ ଆମେ ସମସ୍ତେ ବସିକିରି ଖାଇବୁ। ତ ଏ ଗୋଟେ ଜାଗାରେ ନେଇଯିବା ହେଲା, ଏମିତି ପୁରା ପୁରା ସାଉଥ ଇଣ୍ଡିଆନ ଷ୍ଟାଇଲ। ବାସ୍ ଥାଉ, ଭାତ ଏମିତି ପୁରା ଲମେଇ ଦିଅ। ତ ସାମାନେ ଏବେ ବସିଲୁ ଖାଇବା ପାଇଁ। ଆଉ ମଟନ ଭାତ ଏଠି ଟିକେ ଅନ୍ଧାରିଆ ହେଉଛି, ତ ମଟନ ଭାତ ଚାଲନ୍ତୁ ଗୋଳେଇକିରି ଟିକେ ଖିଆ ହବ। ଭଲ ଅଛି? ଆଁ
ମୁହଁ କାଇଁ
ଚାଲନ୍ତୁ,
ଇଏ
ଥଣ୍ଡା ହେଇଯାଇଛି।
ନା ପାଗ ନିଅ।
ବଢ଼ିଆ ହେଇଛି, ଝୋଳଟା ଭଲ ଲାଗୁଛି।
ହଁ,
ଚୁଲି ମଟନଟା ଟିକେ ତାର ଟିକେ ଟେଷ୍ଟ ଆସିବ ଆଉ ନା।
ମୁଁ ପଠେଇ ଦଉନି। ଯା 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 ଯା
ଚୁଲି ମଟନଟା ଟିକେ। ସାମାନେ ଏବେ ଖରାବେଳେ ଖାଇସାରିକିନା ଆଉ ନାଗା ଶୋଇଥିଲା, କାରଣ ସେ ବହୁତ ବାଟରୁ ପାଖାପାଖି 400 କିଲୋମିଟର ବାଇକ୍ ନେଇକି ଆସିଲା, ତ ତାକୁ ବାଧା ଲାଗୁଥିଲା, ସେ ଶୋଇପଡ଼ିଥିଲା। ଆଉ ମୁଁ ବସିକି ଟିକେ ଭିଡ଼ିଓ ଆକ୍ଚୁଆଲି କ'ଣ ନା ଟାଇମ୍ ହେଉନଥିଲା, ତ ସେଥିପାଇଁ ସବୁ ବହୁତ ଗୁଡ଼ିଏ ଭିଡ଼ିଓ ପେଣ୍ଡିଂ ପଡ଼ିଛି। ତ ଭିଡ଼ିଓ ଏଡ଼ିଟିଂ ହେଇଥିଲା ବଟ୍ ଅପଲୋଡ଼ ହେଇନଥିଲା, ତ ଏବେ ଅପଲୋଡ଼ କଲି। ଆଉ ଆଗକୁ ଭିଡ଼ିଓ ପୁରା କଣ୍ଟିନ୍ୟୁଅସ୍ ଆସିବ, କାରଣ ଗାଁରେ ଯେହେତୁ ଅଛି ମୋତେ ଟିକେ ଟାଇମ୍ ମିଳିବ, ଆଉ ଅଫିସ୍ କାମ ବି ସେତେ ବି ପ୍ରେସର୍ ନାହିଁ, ତ ମୁଁ ଟାଇମ୍ରେ ଆପଣମାନଙ୍କୁ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ଗୋଟେ ଗୋଟେ ଦିନ ଦୁଇ ଦୁଇଟା ବି ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଏମିତି ଆଉ ଜିନିଷ। ଆଉ ଏଠି ବସିକି ଏବେ ଖଟିଆଟେ ପଡ଼ିଛି, ସମସ୍ତେ ବସିକି ପୁରା ମଜା କରୁଛନ୍ତି ନା କ'ଣ? ଦିଅର ଭାଉଜ ଏଠି ବସିଛନ୍ତି, ଆଉ ଆମ ପୁଚୁକି ରାଣୀ ଏଠି ବସିକିରି ଖେଳ ଚଲେଇଛି। ରିଲ୍ସ ଗୋଟେ ଆମେ କରିଦେଇଛୁ ଏବେ। ଓଲୋ
ବାପା ଚୋପା।
ଓଲୋ, ସେ ଚଢ଼ିଗଲା, ତାପରେ ସେ ଭାଙ୍ଗି ଦେଇଛି ତା ଇଏ, ଫଟେଇ ଦେଇଛି ତା କାଚକୁ, ସ୍କ୍ରିନ୍ ଗାର୍ଡ଼ ଫଟେଇ ଦେଇଛି, ଆଉ ଗୋଟେ ପୁଣି ପଡ଼ିବ। ମାମା, ଏ ମାମା, ତମେ ତାକୁ ଫଟେଇ ଦେଇନ। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ମାନେ ଆପଣମାନଙ୍କୁ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ ଆମ୍ବ ଗଛରେ କେମିତି ଆମ୍ବ ଫଳିଛି ହେଲା। ଏ ଆମ୍ବ ସବୁ ଏମିତି ତଳେ ଓହଳିଛି, ଆହୁରି ବହୁତ ଗୁଡ଼ିଏ ଆମ୍ବ ହେଇଥିଲା। କାଲି ବାପା ନେଇକି ଅଧେରୁ ଅଧିକା ତାକୁ ମାନେ ତୋଳିକିନା ସବୁ ପଚେଇ ଦେଇଛନ୍ତି। ପାଚିଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ
ଫଳିଗଲା ଇଏ ଗଛ, ଆଉ କଣ
ହଁ, ସିଏ ଫଳିକି ସେ ଆର ବର୍ଷ ବି ପୂର୍ବ ବର୍ଷ ବି ଫଳିଥିଲା,
ହେଇଗଲା ତ।
ଫଳିଛି ମାନେ ଗଛରେ ପୁରା ପାଚିଲା ଭଳିଆ ହେଇଯାଇଛି। ତ ମୁଁ ଆପଣଙ୍କୁ ଦେଖେଇବି, ପଚିଆ ହେବାକୁ ରଖା ହେଇଛି। ଆଉ ଏଠି ଦେଖନ୍ତୁ କିନ୍ତୁ ତଳେ ଓହଳିଛି ଗୁଡ଼ିଆ ନା, ଆକ୍ଚୁଆଲି ତାକୁ ତୋଳିଦେଲୁ କ'ଣ ପାଇଁ ନା ଗୁଡ଼ିଆ ଆସିକିନା ଏଇଠି ହାତ ବଢ଼େଇକି ତାକୁ ଭିଡ଼ୁଛି, ତ ତାର ନସା ଫସା ଲାଗିଗଲେ ଗୁଡ଼ିଆ ଦେହରେ ପୁରା ଘା ହେଇଯିବ। ଗୁଡୁଲାନି, ଗୁଡୁଲାନି, ଆମ୍ବ ଖାଇବୁ କାଏ?
ଆମ୍ବ ଖାଇବ କା?
ଆମ୍ବ ଖାଇବ?
ସେଇ ଦେଖେଇ ନଉଛି।
ଏ ଦେଖେଇ ଦଉଛି ଆମ୍ବ।
ଗୁଡୁ ଆମ୍ବ କାଇଁ?
ଗୁଡୁ ଆମ୍ବ କାଇଁ? ଗୁଡୁ ଆମ୍ବ କାଇଁ? ଗୁଡୁ ଆମ୍ବ କାଇଁ ଗୁଡୁ?
ମେଢ ଗଳି ପଡିବ।
ତଳ ତ ଅଛି।
ତ ଏବେ ଆଉ ଟିକେ ପରେ ଏବେ ଆମେ ଟିକେ ମାର୍କେଟ ଯିବୁ।
ଖାଲି ଫୁଟବଲ ଭଳିଆ ଯୁଆଡେ
ଯିବା ଚାଲ ମାର୍କେଟ, ମାର୍କେଟ ଯିବୁ।
ମାର୍କେଟ ଯାଅ ଟିକେ, ଯଦି ଚାଉମିନ ଆଣିବ।
ଚାଉମିନ ଖାଇବ?
ହଁ। ଏ
ଦିଅର ଭାଉଜ ତମେ ଦି ଜଣ ଯାକ ତ ରାକ୍ଷସ ରୋଲ ଚାଉମିନ ଖାଇବା ପାଇଁ।
ରୋଲ
କେଡ଼େ ବଡ଼ ପାଟି ମେଲା କରୁଛି ଦେଖିଲୁ।
ଚାଉମିନ ଟିକେ ଯଦି ଆଣନ୍ତ ଭଲ ହୁଅନ୍ତା।
ତମେ ଚାଉମିନ ଖାଇବ?
ଆମେ ଟିକେ ଜିଭ କାଢିଦବୁ, ଆମର ଛୁଆ ଟିକେ ଜିଭ କାଢିଦବୁ ଟିକେ ଏମିତି।
ଗୋଟେ ଟିକେ ଜିଭ କାଢିଦେଲୁ, ଜିଭ କାଢିଦେଲୁ।
ହାଇ,
ବୋପାଲ କି ହସ ଇଏ, ପୁରା ଫୁଲେଇକି ହସିବ। ଚାଲ ତା ଧରିକି ବଜାରକୁ ଯିବା।
ମୁଁ ତାକୁ ରେଡି କରି ନଉଛି, ଯାଅ।
ତା ରେଡ଼ି କରି ତା ଧରିକି ଦି ଜଣ ଯିବୁ ନା ଧରିକି।
ଟିକେ ବଜାର ବାଜାର ବୁଲିବ।
ଓଲୋ,
ହ୍ୟାଲୋ।
ଏଠି ଫ୍ୟାନ୍ ନାହିଁ, ଏଠି ଫ୍ୟାନ୍ ନାହିଁ।
ସେଟା ନ୍ୟାଚୁରାଲ।
ଯୋ କ'ଣ ଗଛ। ଇଏ ଗୋଟେ ଫୁଲିଆ ହସ କୋଉଠୁ ଗୋଟେ ଶିଖିଛି। ବୋପା ମା,
ମାନେ ହେଇତା କରିଦବ ଟିକେ।
ଏ ବୋ ଏମିତି ପଇଲା କି ଖରାବେଳେ ପାଣି ପିଇକି
ଆମେ
ଗୋଟେ ରୋଲ କରିଦେଲା ସେତେବେଳେ।
ତୁ ସେଠି ଚିଲେଇ ଦେଲୁ। ଏ
ଆରେ ବୋତଲଟା ହଠାତ୍ ଛାଡ଼ିଦେ, ଏମିତି ଗଡେଇ ପଡିଲା ନା କଣ ହେଲା।
ମୁଁ କହିଲି ସତ ସତିଆ ପଇଲା।
ଏ ପାପାକୁ ମୁଣ୍ଡିଆ ମାରିଦେଲୁ।
ସାମାନେ ଏବେ ମୋର ଆଉ ମୋ ଭାଇର ଚାଲିଲୁ ମାର୍କେଟ। ଯାଉଛି ମୁଁ ଟିକେ ଚୁଟି ଦାଢ଼ି ଟିକେ ସାଇଜ୍ କରିକି ଆସିବି। ମୋତେ ସମସ୍ତେ ଚିଡ଼ଉଛନ୍ତି ଭୂତ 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 ଭୂତ, ତ ସେଥିପାଇଁ ମୁଁ ଟିକେ ରାଗି ଯାଇଛି, ଜଷ୍ଟ ହାଲକା ଟିକେ ନାକୁ ରାଗିଛି, ବେଶୀ ରାଗିନି। ଆଉ ଯାଉଛି ଟିକେ ଚୁଟି ଫୁଟି
ବେଶୀ ହେଇଥିଲେ ନଣ୍ଡା ହେଇକି
ହଁ।
ଆଜ୍ଞା, ଚୁଟି କାଟିବା ପାଇଁ ଯାଉଛୁ ନା ହାଲକା ରଖି।
ହଁ, ଏବେ ଜଷ୍ଟ ଟିକେ ଯାଉଛି, ଟିକେ ତମ ଉପରେ ଯେତିକି ରାଗିଛି ସେତିକି କାଟିବି। ତ ଆଉ କ'ଣ ଚାଉମିନ ଫାଉମିନ କ'ଣ କହୁଥିଲେ ଘରମଣି ନେଇକି ଆସିବା ପାଇଁ, ତ ତାକୁ ବି ଟିକେ ନେଇକି ଆସିବା। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଯାଇକି ଦେଖିବା ଫାଷ୍ଟ ଚୁଟି ଦାଢ଼ି ଯଦି କଟିବାର ମାନେ ପୋଜିସନରେ ଥବ, ଯଦି ଦୋକାନ ଫ୍ରି ଥବ ତାହେଲେ କାଟିବା, ନହେଲେ କାଲି ସକାଳେ କଟା ହବ। ତ ସାଙ୍ଗମାନେ ମୁଁ ଏବେ ମୋ କେଶ କାଟି ଦେଇକିରି ଆସିଲି, ଆଉ ଦେଖିପାରୁଥିବେ ଲୁକ୍ଟା ପୁରା ଚେଞ୍ଜ ହେଇଯାଇଛି। ତ ବଜାରରେ ଆକ୍ଚୁଆଲି ଆଉ କିଛି ସୁଟ୍ କରିପାରିଲିନି, କାରଣ ମୋ ଚୁଟି କଟାରେ ହିଁ ସମୟ ପଳେଇଲା। ତାପରେ ଚାଉମିନ ଟିକେ ଇଏ ସବୁ ନେଇକିରି ପଳେଇ ଆସିଲି ସାଙ୍ଗେ ସାଙ୍ଗେ। ଆଉ ବାପାଙ୍କ ପାଇଁ ନେଇ ଆସିଥିଲି ବରା ପିଆଜି, ବାପା ଖାଇସାରିଲେଣି। ଆଉ ଏବେ ଦିଅର ଭାଉଜ ଖାଲି କୁନକୁନ କୁନକୁନ ହୁଅନ୍ତି, ଏ ଘର ସେ ଘର ହେଉଛନ୍ତି, କାରଣ ଟିକେ ଖାଇବେ, ସେ ରୋଲ ଚାଉମିନ ତାଙ୍କର ଆସିଛି। ମୋ ଗୁଡୁଲୁ ଶୋଇ ପଡ଼ିଛି, ନହେଲେ ଟିକେ ଖାଇଥାନ୍ତା। କାଢ଼ କାଢ଼ କାଢ଼। ବୋଉ ସେ କ'ଣ ହଉଛି ଦେଖିଲୁ, ଫାଟିକିରି ସେ ଗଳି ପଡୁଛି। ଚାଲନ୍ତୁ, ଆମ ବୋଉ ପାଇଁ ଆଇଛି। ମୋ ବୋଉ କ'ଣ ତୋ ପାଇଁ କ'ଣ ଆଇଥିଲା? ମିଠା, ଆଉ ଗୋଟେ ଆଇଛି, ଗୋଟେ ଡିଲକ୍ସ ପତି ଗୋଟେ ଆଇଛି। ତ ମୋ ବୋଉର ହେଉଛି ମାନେ ତାର ସେସବୁ ଖାଇବା ପିଇବାରେ କିଛି ତାର ନାହିଁ, ତାର ମେନ୍ ହେଉଛି ପାନ ଗୁଆ ଟିକେ ଯଦି ରେଡ଼ି ହେଇଗଲା ତାର ସବୁ ରେଡ଼ି। ତ ମିଠାଟା ଆସିଛି ଆକ୍ଚୁଆଲି କ'ଣ ନା ଖାଇସାରିଲା ପରେ ବେଳେବେଳେ ଲୁଇକି ଟିକେ ସେ ପାନ ଦିଏ, ମିଠା ପାନ। ହଁ, ଏଇଟା ହେଉଛି ଗୋପାଳ ପତି। ତ ଡିଲକ୍ସ ପତି ଗୋଟେ ଆସିଛି। ଆଉ ନୁହଁ ବୋଉ?
ଆସ ଆସ, କିଏ ଖାଇବ ଆସ,
ବୋଉ କହିଲା ମୋ ପାଇଁ ଆଣିବୁନୁ ପିଆଜି ପକୁଡ଼ି, ଏଇଆକୁ ଆଣିକି ଆସିବୁ, ଏଇଥିରେ ତାର ଖୁସି।
କିଏ ଖାଇବ ଆସ,
ଆଉ ଏଠି ଦେଖନ୍ତୁ ରାକ୍ଷସ ବସିଗଲାଣି ହେନ୍ତାଳିଆ, ତାକୁ ଏଇନା କୁଆଡ଼େ ସେ ତାକୁ ଶୋଷିଦବ, ସେ କୁଆଡ଼େ ଜଣା ପଡ଼ିବନି କିଛି ତାର।
ଦି ଜଣ ଯାକ,
କିଏ ଖାଇବ?
ଏ ସିଏ ଗୋଟେ କମ୍ପିଟିସନ କରି ଖାଇବେ।
ଦି ଜଣ ଯାକ। ତୁ ଦେଖିବୁ, ତାଙ୍କୁ ନା ଅନେଇବୁ, ତାଙ୍କ ପାଟିରେ ଥୁଆ ହେଲା ପରେ
ଦେ ଭାଉଜର ମୋର ଏକା କମ୍ପିଟିସନ ହବ। ତୁ ଭାଇ ଖା ନା, ତୁ ସାଇଡରେ ବ,
ଏ
ପେଟକୁ
ତୁ ସାଇଡରେ ବସି ଦେଖ।
ଏ ବୋଉ,
ସେ କେମିତି
ଭାଉଜ, ତମର ମୋର କମ୍ପିଟିସନ ହବ ଖାଇବାରେ। ଭାଇ, ତୁ ବସି ଖାଲି ଭିଡିଓ କର, ତୁ ଖା।
ଏ ବୋଉ,
ଭାଇ ଖାଲି
ସେ ପେଟରେ କେମିତି ପଶିବ?
ସିଏ ନା କୁଆଡ଼େ ପଶିଯିବ କୁଆଡ଼େ ତୁ ଜାଣିପାରିବୁନି, ସାଇଁକିନା ସାଙ୍ଗେ ସାଙ୍ଗେ ଢୋକିଦେବେ ଖାଲି ସାଙ୍ଗେ ସାଙ୍ଗେ।
ସାଇଁକିନା ମାନେ ଖାଲି ଜିଭରେ ଥୋଇବେ, ପେଟକୁ ପଳେଇବ। ଦି ଜଣ ଯାକ
ଏ ବୋପା ମା। ତ ଚାଲନ୍ତୁ ରୋଲ ଚାଉମିନଟା ପିଟା ହବ, ଆଉ ରୋଲ ଚାଉମିନଟା ଖାଇସାରିଲା ପରେ ମୁଁ ବସିକି ଭିଡ଼ିଓ ସବୁ ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ପୁରା ଛିନଛତ୍ର ଭିଡ଼ିଓ ସବୁ ଆଣିବି।
ସେତିକି ନା ଆଉ
ଆଉ
ଏତିକି ଏତିକି, ଆଉ ଗୋଟେ ରୋଲ ଅଛି ପରେ ଖାଇବା।
ମାନେ ଏତିକି ଦେଖିଲୁ କହୁଛି।
ଚାଲ ମଣିଷ ଖାଇବା ଜିନିଷ।
ପୁରା କଷ ନ ପିଆଜ ସସ୍ ଫସ୍ ଦେଇନି କି? ତାମାନେ ଏବେ ରାତିରେ ଏବେ ଖାଇବା ସରିଲା, ଚାଉମିନ ଖାଇସାରିଲା ପରେ ବସିକି ସମସ୍ତେ କଥାବାର୍ତ୍ତା ହେଉଥିଲୁ। ଆଉ ଏବେ ରାତିରେ ଦିନରେ ଯେଉଁ ମଟନ୍ ହେଇଥିଲା ସେ ମଟନ୍ ଟିକେ ଆଉ ରୁଟି ଦୁଇଟା ଏମିତି ହେଇଥିଲା, ତ ମଟନ୍ ରୁଟି ଏବେ ସବୁ ଖାଇସାରିଲାଣି। ଆଉ ଗୁଡ଼ିଆର ବି ଏଠି ରୁଟି କ୍ଷୀର ରାତିରେ ଖାଇବା ସରିଲାଣି ନୁହଁ। ମାମା ଶୋଇଥିଲେ ପୁରା ନିଘୋଡ଼ ନିଦରେ। ତ ଚାଲନ୍ତୁ, ଆଉ ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଆଜି ଦିନ ସାରା ଏମିତି ଥିଲା ଆଉ ସବୁ ପୁରା ମାନେ ଭଲରେ ଭଲରେ ଆଜି ଦିନଟି କଟିଗଲା, ବହୁତ ମଜା ଆସିଲା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।